ଭୁବନେଶ୍ୱର ପଦ୍ମଜା ପ୍ରିମିୟମ ହୋଟେଲର ସଭାଗୃହରେ ଅନୁଷ୍ଠିତ ହୋଇଯାଉଛି ବିଶିଇ କ୍ଲବର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସମ୍ମାନିତ ଅତିଥି ଭାବରେ ଆକାଶ ଦାସ ନାୟକ, ଅଧ୍ୟକ୍ଷ ମୋ କଲେଜ ଓଡ଼ିଶା ସରକାର, ସାଂସଦ ଅମର ପଟ୍ଟନାୟକ ଏବଂ ଆଇଏଏସ୍ ପାର୍ଥ ସାରଥୀ ମିଶ୍ର ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ଏକ ସୋଭେନିୟର ଉନ୍ମୋଚନ କରାଯାଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ବଣ୍ଟନ କରାଯାଇଥିଲା। ଓଡ଼ିଶାର ଆଗଧାଡ଼ିର ବ୍ୟବସାୟୀ ତଥା ଉଦ୍ୟୋଗପତିମାନଙ୍କୁ ନେଇ 2021ରୁ ପ୍ରତିଷ୍ଠିତ ହୋଇଥିବା ଏହି ସଂଗଠନ ଆଗକୁ ଗ୍ରାମାଞ୍ଚଳର ଉଦ୍ୟୋଗୀମାନଙ୍କୁ ଉନ୍ନତି ପଥରେ ଆଗେଇ ନେବାକୁ କହିଛନ୍ତି ପ୍ରତିଷ୍ଠାତା ସଦସ୍ୟ ଶେଖ ଅବଦୁଲ ସମିମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀମାନଙ୍କୁ ସାମିଲ କରାଯାଇ ସେମାନଙ୍କ ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା। ଏହି ଅବସରରେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଇତି ସାମନ୍ତ ଯୋଗଦାନ କରି ବିଶିଇ କ୍ଲବ ଓଡ଼ିଶାର ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ସଞ୍ଜୀବ ଚୌଧୁରୀ, ବଦ୍ରିନାରାୟଣ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନରେ ନୂତନ ଭାବରେ ଯୋଗଦାନ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
Like what I have. I should have what I like. ये झगड़ा है। I should have what I like, लेकिन उसमें सब देना। आइंस्टीन कहते थे, all that counts is not counted, all that is not counted that counts. जिसको गिनना नहीं चाहिए उसको वो गिनता है, जिसको गिनना चाहिए उसको नहीं गिनता है। इसको भगवत गीता में कहा, या निशा सर्वभूतानां तस्याम जागृति संयमी यस्याम जागृति भूतानि सा निशा पश्यतो। जिसको देव लोग, अच्छे लोग, सेजेस, सन्यासी जिसको दिन समझते हैं उसको हम रात समझते हैं, और जिसको रात समझते हैं उसको दिन समझते हैं। That is the crisis.
Business club ମାନେ ଏଣ୍ଟରପ୍ରିନର ଆଜି ଫାଉଣ୍ଡେସନ୍ ଡେ ଥିଲା ଆଉ ବିଶିଇ କନେକ୍ଟ ବୋଲି ଗୋଟେ ଲଞ୍ଚ ଆଜି ଗୋଟେ ମାନେ ଆମର ଗୋଟେ ଆଉ ଗୋଟେ କ୍ଲବ୍ ଲଞ୍ଚ ହେଲା। ବିଶିଇର ଚାରିଟା କ୍ଲବ୍ ଅଛି। ଗୋଟେ ହେଲା ବିଜନେସ୍ କ୍ଲବ୍, ଗୋଟେ ହେଲା ଇଣ୍ଡଷ୍ଟ୍ରି ଆସୋସିଏଟ୍, ଆଉ ଗୋଟେ ବିଶିଇ ଷ୍ଟାର୍ଟଅପ୍ ଇଣ୍ଟର୍ନ, ଆଜି ହେଲା ବିଶିଇ କନେକ୍ଟ। ଏଥିରେ more than 300 entrepreneur join କରିଛନ୍ତି। ବିଶିଇର ମେନ୍ ଏମ୍ ହେଲା କେମିତି ଏଣ୍ଟରପ୍ରିନର ମାନେ ତାଙ୍କ ବିଜନେସ୍ ସ୍କେଲ୍ ଅପ୍ କରିବେ, ଗୋଟେ ଲେଭେଲ୍ ଆଉ ଗୋଟେ ଲେଭେଲ୍ ନେଇକି ଯିବେ, ଫ୍ରାଞ୍ଚାଇଜ୍ କ୍ରିଏଟ୍ କରିବେ, ଏସବୁ କରିବେ। ଏହାର ମେନ୍ ମୁଖ୍ୟ ହେଲା ମାନେ ଓଡ଼ିଶା ଓ ଇଣ୍ଡିଆରେ ଏଣ୍ଟରପ୍ରିନର ଡେଭଲପମେଣ୍ଟ କରିବା।
ଏ ଯେଉଁ ଗ୍ରାମାଞ୍ଚଳର ଛୋଟ ଛୋଟ ସବୁ ଉଦ୍ୟୋଗୀ ରହିଛନ୍ତି, ଏମାନଙ୍କ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ୟା ପରେ ଆମେ ରୁରାଲ୍ ଏରିଆକୁ ପେନିଟ୍ରେସନ୍ କରିବୁ। ରୁରାଲ୍ ଏରିଆରେ ଯେଉଁ ଏଣ୍ଟରପ୍ରିନର ରହିଲେ ତାଙ୍କୁ ଟ୍ରେନିଂ ଡେଭଲପମେଣ୍ଟ ସହ ତାଙ୍କୁ ଆମର ଅର୍ବାନ୍ ଏରିଆ ଯେଉଁ ଏଣ୍ଟରପ୍ରିନର ଅଛନ୍ତି ତାଙ୍କ ସାଙ୍ଗେ ଆମେ ଇଣ୍ଟରଲିଙ୍କ କରିବୁ, ଯାହାଦ୍ୱାରା ତାଙ୍କର ପ୍ରଡ଼କ୍ଟ ସର୍ଭିସ୍ ସବୁ ଇଣ୍ଟରଚେଞ୍ଜ ହେଇପାରିବ, ସ୍କେଲ୍ ଅପ୍ ହେଇପାରିବ।
Thank you.
Bureau report, Sangharsh TV.